ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ୍ ମିତାଲି ଆଣ୍ଡ ମାମନ୍ସର ରିଏଲ୍ ଲାଇଫଷ୍ଟାଇଲକୁ। ଚାଲନ୍ତୁ ଦେଖିବା ଆଜିର ଡେଲି ରୁଟିନ୍ ସହିତ ମୁଁ ଆପଣଙ୍କ ପାଇଁ ନୂଆ ରେସିପି କ'ଣ ନେଇକି ଆସିଛି। ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କ ସହିତ ଡେଲି ରୁଟିନ୍ ସେୟାର କରୁଛି, ତାପରେ ନେକ୍ସଟରେ ମୁଁ ଆପଣଙ୍କ ସହିତ ରେସିପି ସେୟାର କରିବି। ଫ୍ରେଣ୍ଡସ୍, ମଝିରେ ମୋ ଦେହ ବିଲକୁଲ ବି ଭଲ ନଥିଲା। ମୁଁ ଟୋଟାଲି ବି ବ୍ଲଗ୍ରେ ଆସିପାରିନଥିଲି। ତ ଗୋଟେ ୱିକ୍ ପରେ ହେଇଗଲାଣି, ଆଜି ମୁଁ ବ୍ଲଗ୍ରେ ଆସୁଛି। ଆଉ ସେଇଆ କହୁଛି, ମାନେ ତ ଏବେ ଭାଇରସ୍ ଟାଇପ୍ର ଯେଉଁ ଜ୍ୱର ଚାଲିଛି, ସମସ୍ତଙ୍କୁ ଘରେ ଘରେ ଜ୍ୱର ହେଉଛି। ମୋତେ ବି ଜ୍ୱର ହେଇଥିଲା। ତ ମୋ ଟୋନ୍ ବି ଲାଗୁଛି କେମିତି କେମିତି ଶୁଣାଯାଉଛି। ଠିକ୍ ଅଛି, ଚାଲନ୍ତୁ ଏବେ ମୋର ଡେଲି ରୁଟିନ୍ ସହିତ ଆପଣଙ୍କୁ ମୁଁ ମୋ ରେସିପି ଆପଣଙ୍କ ସହିତ ମୁଁ ସେୟାର କରୁଛି। ସରି ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ମର୍ଣ୍ଣିଂରୁ କେତେ ବର୍ଷା ହେଉଛି। ପୁରା ବର୍ଷା, ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, ଆମ ଲ୍ୟାଣ୍ଡିଂରେ ପାଣି ଗଳିକି ପୁରା ତ ଘରର ଅଧା ପାଣି, ସିଡ଼ି ପାହାଚରେ ସବୁଆଡ଼େ ବହୁତ ପାଣି ଜମିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଏତେ ପାଣି, ରାତି ସାରା ବର୍ଷା ହେଇଛି, ଯେମିତି ଛାତରୁ ବି ପାଣି ସୋକ୍ କଲାଣି। ସେଥିପାଇଁ ମୁଁ ପକେଇ ଦେଇଛି ରେକ୍ଜିନ୍ ସହିତ ଗୋଟେ କପଡ଼ା ପକେଇ ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ଯେଉଁମାନେ ଗାଈ ଗୋରୁ ଛାଡ଼ି ଦେଉଛନ୍ତି, ସେମାନେ ଆସିକି ଆମ ଗ୍ୟାରେଜ ପାଖରେ ଠିଆ ହେଇଛନ୍ତି। ତଥାପି କିଛି ଗାଈ ସେଠି ଚରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ମୁଁ ଲୁଗାପଟା ସବୁ ଘରେ ଶୁଖେଇ ନେଇଛି। ଚାଲି ଏବେ ମୁଁ ମୋ କାମ ସାରିଲିଣି, ଗାଧେଇ ପାଧେଇ ମୋର କାମ ସାରିଲିଣି। ଆଉ ମୁଁ ଏବେ କାଢ଼ା ବସେଇ ନେଇଛି। ତାପରେ ମୁଁ ସକାଳ ଜଳଖିଆରେ ଆଜି ଚାହା ଆଉ ଚକୁଳି ପିଠା ବନଉଛି। ଚାହା ଏବେ ମୁଁ ବସେଇଲି, ଚିନି ଚାହା ପକେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଡାଲମା ବି ବସେଇ ନେଇଛି। ଚକୁଳି ସହିତ ମାମନ ଯଦି ଡାଲମା ଟିକେ ସିଝା ଖାଏ, ସେଥିପାଇଁ ମୁଁ ତାକୁ ଆଗ ପ୍ରଥମେ ଡାଲମା ବି ବସେଇ ନେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଚାହାରେ ମୁଁ ଟିକେ ଅଦା ପକାଇ ଦେଉଛି। ଯେଉଁ ବର୍ଷା ହେଉଛି, ଚାରିଆଡ଼େ ପାଣି ଜମିଛି, ତ ବିଲକୁଲ ବି ଦେହ ଭଲ ଲାଗୁନି ଏବେ ଯେମିତି। ତ ଥଣ୍ଡା ତ ବହୁତ ହି ହେଉଛି, ସେଥିପାଇଁ ଟିକେ ଚାହା ପିଇଦେଲେ ଭଲ ଲାଗିବ, ଆଉ ତା ସହିତ ଗରମ ଗରମ ଚକୁଳି। ଫ୍ରେଣ୍ଡସ୍, ଏବେ ମୁଁ ବ୍ରେକଫାଷ୍ଟରେ ଚକୁଳି ଆରମ୍ଭ କରିଦେଉଛି। ଟିକେ ତେଲ ପକେଇକି ଚକୁଳି ଆଣ, ଯେମିତି ସିମ୍ପଲ୍ ଚକୁଳି ଆଣ, ଯେମିତି ବିରି ଆଉ ଚାଉଳର। ବାସ୍, ଆମର ବ୍ରେକଫାଷ୍ଟ ଆରମ୍ଭ ହୋଇଗଲାଣି। ଇଏ ଖାଉଛନ୍ତି ଚକୁଳି ଆଉ ଚାହା। ସକାଳୁ ଗାଧେଇ ପାଧେଇ ସାରିଲେଣି, କାମ ସାରିଲେଣି। ଫ୍ରେଣ୍ଡସ୍, ଦେଖନ୍ତୁ, 9ଟା 9:30 ବେଳକୁ ଟିକେ ଖରା ଆସିଲାଣି। ସେଥିପାଇଁ ମୁଁ ସବୁ ଲୁଗାପଟା ଉପରକୁ ନେଇ ଆସିଛି, ଶୁଖେଇଦେବି। ତଥାପି ବର୍ଷା ପାଗ କରିଛି, କିନ୍ତୁ ଯେହେତୁ ଘରେ ଏତେ କପଡ଼ା ପକାଇବା ପସିବୁଲ୍ ହେଉନି, ସେଥିପାଇଁ ଯେତିକି ସମୟ ଟିକେ ଟିକେ ବି ଖରା ହେଉଛି, ମୁଁ ନେଇ ଆସୁଛି କପଡ଼ା ସବୁ ଉପରେ ପକାଇବା ପାଇଁ। ତ ଯାହା ବି ହେଲେ ମାମନର କପଡ଼ା ସବୁ ନ ଶୁଖିଲେ ତ ମାନେ କାଉଁଦା କାଉଁଦା ରହୁଛି, ଆଉ ଓଦା କପଡ଼ା ଟିକେ ପିନ୍ଧିଲେ ସେଗୁଡ଼ା ଭଲ ନୁହଁ। ଦେହ ମାନେ ଦେହ ଥଣ୍ଡା ବି ରହିବ, ସହିତ ଦେହ ବି କୁଣ୍ଡେଇ ହେବ। ସେଥିପାଇଁ ଟିକେ ଟିକେ ଖରା ହେଉଛି, ପୁଣି ଟିକେ ଟିକେ ବର୍ଷା ହେଉଛି। ତା ଭିତରେ ଯେଉଁ ସମୟରେ ଖରା ହେଉଛି, ମୁଁ ସବୁ ଶୁଖିଲା କପଡ଼ା ନେଇ ଆସୁଛି ଶୁଖିବା ପାଇଁ। ପୁଣି ଚାଲି ତାପରେ ମୁଁ କ୍ଷୀର ବସେଇ ନେଇଛି। ସକାଳୁ କ୍ଷୀର ଏବେ ହେଇଗଲାଣି ଆଉ ଅଳ୍ପ। ଏବେ ମୁଁ ଯିବି ଲଞ୍ଚ ତିଆରି କରିବା ପାଇଁ। ଲଞ୍ଚରେ ଆଜି ମୁଁ ସେମିତି କିଛି ନାହିଁ, ମୁଁ ଏବେ ଆଜି ଅରୁଆ ଭାତ ଟିକେ କରିନେଇଛି। ଆଜି ସୋମବାର, ଆଉ ସୋମବାର ମୁଁ କରେନି, ତଥାପି ମୁଁ ଟିକେ ଅରୁଆ ଭାତ କରିନିଏ ସୋମବାରରେ। ଆଗରୁ ମୁଁ କରୁଥିଲି ଯେହେତୁ, ଆଉ ସବୁ ଅରୁଆରେ କରିନିଏ, କିଛି କିଛି ଉଷୁନାରେ ବି କରିନିଏ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଟିକେ ଆଳୁ ଭର୍ତ୍ତା କରିଦେଉଛି ସିମ୍ପୁଲରେ, ପିଆଜ ନ ପକେଇକି। ଆଉ ତାପରେ ମୁଁ ଏପଟେ ଡାଲମା ତ ସିଝେଇ ସାରିଥିଲି। ଡାଲମା ଛୁଙ୍କ ପାଇଁ ଟିକେ ଲଙ୍କା, ଜିରା ଟିକେ ଆଉ ଘିଅ ଟିକେ ଦେଇକି ଡାଲମାଟା ଛୁଙ୍କ କରିନେଉଛି। ଆଜି ଲଞ୍ଚରେ ଭାତ, ଡାଲମା, ଆଳୁ ଭର୍ତ୍ତା। ଆଉ ତାପରେ ମୁଁ କୁନ୍ଦୁଡ଼ି ଭଜା କରୁଛି। କୁନ୍ଦୁଡ଼ିକି ଆଗ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତେଲ ପକାଇ ନେଇଛି, ତାପରେ ଜିରା ପକାଇ ନେଇଛି, ଆଉ ଗୋଟେ ଲଙ୍କା ପକାଇଛି, ଆଉ କିଛି ଟିକେ ଅଳ୍ପ ପିଆଜ ପକାଇ ନେଲି। ତାକୁ ମୁଁ ଏବେ ଟିକେ ଫ୍ରାଏ କରିନେଉଛି।
ତାପରେ ପିଆଜ ଟିକେ, ବେଶୀ ସମୟ ନାହିଁ, ଟିକେ ହେଇଗଲା ପରେ ମୁଁ କୁନ୍ଦୁଡ଼ି ପକାଇଦେବି ଏବେ। ଦେଖନ୍ତୁ, ମୁଁ କୁନ୍ଦୁଡ଼ି ପକାଇ ଦେଉଛି, ଅଳ୍ପ ଅଳ୍ପ କରି କୁନ୍ଦୁଡ଼ି ପକାଇ ଦେଉଛି। କୁନ୍ଦୁଡ଼ି କେମିତି ଗୋଲ ଗୋଲ କରିକି ଭାଜିଲେ ତ ବହୁତ ହି ଭଲ ଲାଗେ। ଲମ୍ବା ଲମ୍ବା କରିକି ବି ଭାଜିଲେ ଭଲ ଲାଗେ, କିନ୍ତୁ ଲମ୍ବା ଲମ୍ବା କରିକି ଭାଜିଲେ ଟିକେ ମସଲାର, ମାନେ ସୋରିଷ ମସଲା ଦେଲେ ବହୁତ ହି ଭଲ ଲାଗେ। ତା ଦେହରେ ମୁଁ ଗୋଟେ ଆଳୁ ବି ପକେଇଛି ଆଉ କିଛି ଲୁଣ ପକେଇ ନେଲି, ଯେମିତି ମାନେ କୁନ୍ଦୁରିଟା ଜଲ୍ଦି ସିଝିଯିବ। ଆଉ ଟିକେ ହଳଦୀ ପକେଇ ନେଲି। ବାସ୍, ସେପଟେ କୁନ୍ଦୁରି ଭଜା ମୁଁ ବସେଇ ନେଇଛି। ତାପରେ ଯାଉଛି ମାମୁନକୁ ଗାଧେଇକି ଆସିଲାଣି ମାମୁନ, ଏବେ ରେଡି ହବ ଖାଇବା ପାଇଁ।
ଖାଇଦେବୁ, ବାଇ ଆସିବ। ଆସ ଆସ ଧନ, ଆସ। ଇ ଟିକେ ହସିଦେଲେ, ହସିଦେଲେ।
ବିଲକୁଲ ବି ଖାଇବାକୁ ସେ
ଆସ, ଖାଇବ ଆସ, ଆମର ଖାଇବା ଆସ।
ବହୁତ ହି ଦୁଷ୍ଟ, ତାର ସବୁବେଳେ ଖାଲି ଖେଳରେ ମନେ ରହୁଛି, ମାନେ ଟୋଟାଲ ଖାଇବା ପାଇଁ ରାଜି ନୁହଁ।
ଏଠି ଝିଟି କାଇଁ?
ତାପରେ ଏବେ ସନ୍ଧ୍ୟା ହେଇଗଲାଣି। ମାମନ, ଆମେ ଲଞ୍ଚ ଖାଇକି ଶୋଇ ପଡ଼ିଥିଲୁ। ଶୋଇକି ଉଠିଲା ପରେ ମାମନ ତଳକୁ ପଳେଇଲାଣି। ଦେଖନ୍ତୁ, ତା ଦିଦି ସାଙ୍ଗରେ ତଳେ। ସେଠି ଗୋଟେ ଛୋଟ ପୁଅ ଅଛି ଆମ ଘର ସାଇଡ଼ରେ, ତ ସେ ଉପରେ ତାକୁ ବାଇ କରୁଛି, ସେ ବି ବାଇ କରୁଛି।
ରେସିପିର ଟାଇମ୍। ଚାଲନ୍ତୁ, ଆପଣ କିଚେନକୁ ନେଇଯିବେ, ଆପଣଙ୍କ ଇଣ୍ଟରେଷ୍ଟିଂ ରେସିପି ଖାସ୍ ଆପଣମାନଙ୍କ ପାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଗିନାରେ ଅଧା ଗିନା ମଇଦା, ଯେଉଁ ସରି, ନେଇଛି ମାଣ୍ଡିଆ ପାଉଡ଼ର, ମାନେ ସରି, ମାଣ୍ଡିଆ ଚୁନା, ଆଉ ନେଇଛି ଗୁଡ଼, 50 ଗ୍ରାମ ଗୁଡ଼ ନେଇଛି, ନଡ଼ିଆ କୋରା ଗୋଟେ ଛୋଟ ନଡ଼ିଆର ଫାଳେ ନଡ଼ିଆ କୋରା, ଆଉ ଗୋଲମରିଚ, ଏଠି ଜୁଆଣି, ତାପରେ ନେଇଛି ମୁଁ ଘିଅ, ଏଠି 2 ଚାମଚ ନେଇଛି। ତା ସହିତ ମୁଁ ନେଇଛି ଚିନା ବାଦାମ ଅଳ୍ପ, ଆଲମଣ୍ଡ ଅଳ୍ପ। ଦେଖନ୍ତୁ, ତାକୁ ଟିକେ ଆଗ ଫ୍ରାଏ କରିନେଉଛି, ହାଲକା ଭାବରେ ଉଷୁମ କରିନେଉଛି। ବାଦାମ ସହିତ ଆଲମଣ୍ଡ ଟିକେ ଉଷୁମ କରିନେଉଛି ପ୍ରଥମେ। ଆଉ ଏଇ ରେସିପିଟା ବିଲକୁଲ ବି ବହୁତ ଆଞ୍ଚରେ କରିବେନି, ନହେଲେ ଏଇଟା ପୋଡ଼ିଯିବ ଆଉ ତାର ସ୍ୱାଦ ବି ବହୁତ ଖରାପ ଲାଗିବ। ସେଥିପାଇଁ ବି ଆଗ ପ୍ରଥମେ କଡ଼େଇଟିକୁ ଟିକେ ଜୋରେ ଉଷୁମ କରିଦେଇକି ତାପରେ ଏଇଟାକୁ ସ୍ଲୋ ଆଞ୍ଚ କରିଦେବ, ସିମ୍ରେ କରିଦେଇକି। ଏସବୁ ଜିନିଷ ବିଲକୁଲ ବି ସିମ୍ରେ କରାହେବ, ମାନେ ଜଷ୍ଟ ଲାଇଟ୍ ଆଞ୍ଚ ଦେବେ, ବେଶୀ ନାହିଁ। ଦେଖନ୍ତୁ, ସେସବୁ ଭାଜି ଯାଇଥିଲା, ମୁଁ ତାକୁ ତା ସାଙ୍ଗରେ କିସମିସ୍ ବି ଅଳ୍ପ ଭାଜି ନେଇଛି, ଗୁଜୁରାତି ଆଉ ମୁଁ ଗୋଲମରିଚ 8-10ଟା ନେଇଛି। ଏସବୁକୁ ମୁଁ ଭଜା ହେଲା ପରେ ତାକୁ ମୁଁ ଯାଉଛି ଦରଦର ଖଣ୍ଡ ଗ୍ରାଇଣ୍ଡିଙ୍ଗ କରିଦେବି, ଜଷ୍ଟ ଅଳ୍ପ। ତାପରେ ମୁଁ ଏବେ ବସେଇଲି କଡ଼େଇ। କଡ଼େଇ ଟିକେ ତାତିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ପକାଉଛି ଘିଅ। ଘିଅ ମୁଁ ଏଠି 1.5 ଚାମଚ ଘିଅ ପକେଇଛି, ଛୋଟ ଚାମଚରେ 1.5 ଚାମଚ ଘିଅ ପକେଇଛି। ଘିଅ ଟିକେ ଉଷୁମ ହେଲା ପରେ ମୁଁ ଯେଉଁ ସେ ମାଣ୍ଡିଆ ପାଉଡ଼ରକୁ ମୁଁ ଆକୁ ପକେଇ ଦେଉଛି। ମାଣ୍ଡିଆ ପାଉଡ଼ର ଘରେ ଯଦି ଆପଣମାନେ ମାଣ୍ଡିଆ ଆଣି ବନେଇ ପାରିବେ, ନହେଲେ ମାର୍କେଟରେ ଆଭେଲେବୁଲ୍ ମିଳୁଛି ମାଣ୍ଡିଆ ପାଉଡ଼ର। ଯେକୌଣସି ମାନେ ଗ୍ରସରୀ ଦୋକାନ ହଉ, ଯେକୌଣସି ଷ୍ଟୋର ହଉ, ମଲ୍ ହଉ, ଆପଣ କିଣିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ମାଣ୍ଡିଆ ପାଉଡ଼ରକୁ ହାଲକା ଭାବରେ ତାକୁ ଧୀରେ ଧୀରେ ଚଲେଇ ଚଲେଇ ଭାଜି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବ୍ରାଉନ୍ କଲର୍ ହେଇଗଲାଣି ଏଠି ସେ ପାଉଡ଼ର। ଆଉ ତାକୁ ଆଉ ଟିକେ ଧୀରେ ଧୀରେ ମୁଁ ଭାଜି ନେଉଛି। ସେ ଘିଅ ସହିତ ଯେମିତି ମାଣ୍ଡିଆ ପାଉଡ଼ରଟା ପୁରା ମିଶିଯିବ, ସେଇ ଟାଇପ୍ର ତାକୁ ଭାଜିବାକୁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା କିନ୍ତୁ ପୁରା ଆଞ୍ଚଟା ପୁରା କମ୍ ଦେଇଥିବେ ଆଉ ଧୀରେ ଧୀରେ ଏମିତି ତାକୁ ଚଲେଇ ନେଉଥିବେ, ଯେମିତି ତାର ଘିଅଟା ପଡ଼ିଲା ପରେ ଯେମିତି ବିଣ୍ଡା ବିଣ୍ଡା ସେଗୁଡ଼ା ସବୁ ବିଣ୍ଡା ଗୁଡ଼ା ଧୀରେ ଧୀରେ ଏମିତି ଖୋଲି ଖୋଲି ଦେବେ। ଆଉ ବେସିକାଲି ଏଇଟା ସୁଗାର ଲୋକଙ୍କ ପାଇଁ ଏଇ ମାନେ ଲଡ଼ୁଟା ବହୁତ ହେଲ୍ଦି ଆଉ ସମସ୍ତେ ବି ଖାଇଲେ ବହୁତ ହି ଭଲ। ଆଗକାଳେ ତ ମାଣ୍ଡିଆ ଯାଉ କରି ଖାଉଥିଲେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଟା ମାଣ୍ଡିଆ ପାଉଡ଼ର ଏବେ ମାନେ ଫ୍ରାଏ ହେଇଯାଇଛି। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ପ୍ୟାନ୍ ମୁଁ ଆଉ ଥରେ ବସେଇ ନେଉଛି, ତାକୁ ଗରମ କରି ନେଉଛି। ଫାଳେ ନଡ଼ିଆ ଥିଲା, ମୁଁ ତାକୁ କୋରି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ କୋରାକୁ ଟିକେ ମୁଁ ଏବେ ଭାଜି ନେଉଛି।
ତ ଦେଖନ୍ତୁ, ଧୀରେ ଧୀରେ ଏମିତି ଭାଜିବେ, ଯେମିତି ତାର କଞ୍ଚାପଣଟା ପଳେଇବ, ନଡ଼ିଆର ସ୍ମେଲଟା ପଳେଇବ। ଆଉ ନଡ଼ିଆ ଯେଉଁ ମାନେ କୋରିଲେ ଟିକେ ପାଣି ପାଣି ଟାଇପ୍ର ଥାଏ, ଏମିତି ଭାଜିଲେ ପୁରା ଡ୍ରାଏ ହେଇଯିବ, ଶୁଖା ଶୁଖା ଝୁରା ଝୁରା ଟାଇପ୍ର ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଅଧା ଭଜା ହେଇଗଲାଣି। ଏଇ ସମୟରେ ବି ଆଞ୍ଚଟାକୁ ପୁରା ଧୀରେ କରିବେ, ଆଞ୍ଚ ବିଲକୁଲ ବି ଏଥିରେ ମାନେ ଜୋର ଦେବେନି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଥିରେ ଗୁଡ଼ ପକାଇ ନେଇଛି। ଆପଣ ଯଦି ବି ଆକୁ ଗୁଡ଼ ନ ପକେଇକି ଯେଉଁମାନେ ଚିନିରେ ବି ପସନ୍ଦ କରନ୍ତି, ଚିନି ବି ପକେଇ ପାରିବେ। ଗୁଡ଼ଟାକୁ ଧୀରେ ଧୀରେ ମୁଁ ଏଥିରେ ମିଶାଇ ନେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ ମିଶିଗଲା। ଦେଖନ୍ତୁ, ସେଥିରୁ ଏବେ ପାଣି ବାହାରି ଆସିଲାଣି। ତ ତାପରେ ସେଇ ଟାଇମ୍ରେ ଆମେ ଯେଉଁ ଦରଦର ଖଣ୍ଡ କରିଥିଲି, ସେ ଡ୍ରାଏ ଫ୍ରୁଟ୍ ଆଉ ଗୁଜୁରାତି, ଗୋଲମରିଚ, ସେସବୁକୁ ମୁଁ ଏବେ ପକେଇ ଦେଉଛି ସେ ନଡ଼ିଆରେ। ସେଗୁଡ଼ା ବି ମିଶିଯିବ। ଆ ସହିତ ଜୁଆଣି ବି ଯେଉଁ ପଡ଼ିଛି, ସେଇଟା ବି ଦେହ ପାଇଁ ବହୁତ ଭଲ। ଗୋଲମରିଚ ଏସବୁ ଯେମିତି ମାନେ ତ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ପାଣି ଏଥିରେ ଦେଇଦେଲି। ବହୁତ ଶୁଖା ହେଇଯିବ ଯେହେତୁ ସେ ପାଉଡ଼ରଟା ପଡ଼ିବ, ଆଉ ସେଥିପାଇଁ ମୁଁ ଏଥିରେ ଅଳ୍ପ, ଯେତିକି ଆବଶ୍ୟକତା ଦେଖିକି, ଆବଶ୍ୟକତା ଅନୁସାରେ ଅଳ୍ପ ପାଣି ଦେବେ, ବିଲକୁଲ ବି ବେଶୀ ନାହିଁ। ଦେଖିକି ଆପଣ ଅଳ୍ପ ପାଣି ଦେଇଦେବେ। ତାପରେ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଚାମଚ ଘିଅ ନେଇଯାଉଛି, ଯେ ବାଇଣ୍ଡିଂ ମାନେ ଲଡ଼ୁଟା ବନେଇ ସାରିଲା ପରେ ଯେମିତି ବାଇଣ୍ଡିଂ ହେବ, ହାତକୁ ଠିକ୍ ଲାଗିବ, ସେଇ ଅନୁସାରେ। ତ ଛୋଟ ଚାମଚରେ ଗୋଟେ ଚାମଚ ଘିଅ ନେଇକି ମୁଁ ତାକୁ ଟିକେ ଘାଣ୍ଟି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଧୀରେ ଧୀରେ ସବୁ ଜିନିଷକୁ ମିଶେଇକି ନେଇକି ଚଲେଇ ନେବେ। ଆଜିକାଲି ତ ବାହାର ଜିନିଷ ଖାଇବାକୁ ବହୁତ ହି କଷ୍ଟ। ଘରେ ଯଦି ଏମିତି ହେଲ୍ଦି ଫୁଡ଼୍ ଆମେ ଖାଇପାରିବା ତ ବହୁତ ହି ଭଲ। ଛୋଟ ପିଲାମାନଙ୍କୁ ଦେଲେ ବି ସେମାନେ ବି ଖାଇଲେ ବି ବହୁତ ଭଲ। ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଗୋଟେ ଲାଇକ୍ ବି ବନତା ହେ, ଲାଇକ୍ ବି କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ରେସିପି, ତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଇଗଲାଣି। ମୁଁ ଏବେ ସେ ଯେଉଁ ଭଜା ହେଇଥିବା ମାଣ୍ଡିଆକୁ ଆଦେହରେ ପକାଇ ନେଉଛି। ଧୀରେ ଧୀରେ ଅଳ୍ପ ଅଳ୍ପ କରି ପକାଇ ନେଉଛି। ଛିଞ୍ଚି ଛିଞ୍ଚି ଚାରିପଟେ ଏମିତି ତାକୁ ଏମିତି ଧୀରେ ଧୀରେ ମିଶେଇ ନେଉଛି ଫାଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ମିଶିଗଲାଣି। ତାପରେ ସବୁ ମାଣ୍ଡିଆକୁ ଧୀରେ ଧୀରେ ମୁଁ ଏମିତି ପକାଇ ନେଉଛି। ତ ସବୁ ମାଣ୍ଡିଆ ମୁଁ ପକାଇ ସାରିଲିଣି। ଏବେ ସେଥିରେ ମିଶେଇ ନେବି ଧୀରେ ଧୀରେ ଏମିତି। ଫ୍ରେଣ୍ଡ ଦେଖନ୍ତୁ, ତ ଧୀରେ ଧୀରେ ମିଶେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମିଶିଗଲା ତା ସାଙ୍ଗରେ, ପୁରା ବି ମିଶିକି ପୁରା ଏଇ ଟାଇପ୍ର ଦେଖାଯାଉଛି, ଯେମିତି ଲଡ଼ୁ ମାନେ ବାନ୍ଧିଲା ଭଳିଆ ହେଇଗଲାଣି। ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଯଦି ଘରେ ଟ୍ରାଏ କରୁଛନ୍ତି, ଏମିତି ପୁରା ବି ମାନେ ଏମିତି ପୁରା କରିଦେବେ। ଯଦି ଆପଣଙ୍କୁ ଘିଅ ଭଲ ଲାଗୁଥିବ ତ ଆଉ ଅଧା ଚାମଚ ଘିଅ ପକାଇଦେବେ, କାରଣ ଘିଅ ଟିକେ ପକାଇଲେ ବାଇଣ୍ଡିଂ କରିବାରେ ସାହାଯ୍ୟ କରିବ। ନ ପକାଇଲେ ବି ଚଳିବ, କିନ୍ତୁ ଘିଅ ଟିକେ ପକାଇଲେ ଯେଉଁ ମାନେ ଏଇସବୁ ରେସିପିରେ ଘିଅ ଟିକେ ପକାଇଲେ ବହୁତ ହି ଭଲ ଲାଗେ। ବାସ୍, ତାପରେ ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲାଣି। ମୁଁ ଟିକେ ଉଷୁମ ଥିବା ଅବସ୍ଥାରେ ତାକୁ ଗୋଲ ଗୋଲ କରିବି, ମାନେ ଲଡ଼ୁ ତିଆରି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ହାତରେ ମୁଁ ଟିକେ ଘିଅ ନେଇଛି। ତାପରେ ଇଏ ଉଷୁମ ଅଛି, ଉଷୁମ ଉଷୁମରେ ଗୋଲ ଗୋଲ କରିବେ ତାକୁ, ରାଉଣ୍ଡ ସେପ୍ରେ ମାଣ୍ଡିଆ ଲଡ଼ୁକୁ ତିଆରି କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଣ୍ଡିଆ ଲଡ଼ୁ, ଆଉ ଦେହ ପାଇଁ ବହୁତ ହି ଭଲ ଏ ମାଣ୍ଡିଆ ଲଡ଼ୁ। ଆପଣମାନେ ସମସ୍ତେ ଘରେ ବନେଇକି ଖାଆନ୍ତୁ। ଆଉ ବେସିକାଲି ସୁଗାର ଲୋକମାନେ ଖାଇଲେ ବହୁତ ହି ଭଲ। ଆଉ ସୁଗାର ଲୋକମାନେ ଖାଇଲା ବେଳେ ବି ଏଥିରେ କମ୍ ଘିଅ ଆଉ ଚିନି ତ ବିଲକୁଲ ବ୍ୟବହାର କରିବେନି, ଆଉ କମ୍ ଗୁଡ଼ ବି। ତାଙ୍କ ପାଇଁ ଗୁଡ଼ କିଛି ଖରାପ ନୁହେଁ, ଯେହେତୁ ଗୁଡ଼ ବି ବହୁତ ଖାଇବା ଭଲ ନୁହେଁ। ଅଳ୍ପ ଗୁଡ଼ ଦେଇକି ବି ସେମାନେ ଏମିତି ମାଣ୍ଡିଆକୁ ଲଡ଼ୁ ଟାଇପ୍ର ବନେଇକି ବି ଖାଇପାରିବେ। ସକାଳ ବ୍ରେକଫାଷ୍ଟରେ ଖାଇପାରିବେ, ସନ୍ଧ୍ୟାବେଳେ ବି ଖାଇପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଗୋଲ ଗୋଲ ହାତରେ ଟିକେ ଟିକେ ଘିଅ ଲଗେଇ ନେଉଛି, ଆଉ ତାପରେ ମୁଁ ସେ ବଲ୍ ଗୁଡ଼ିକୁ ସବୁ ତିଆରି କରିନେଉଛି, ମାଣ୍ଡିଆ ଲଡ଼ୁ ସବୁ ତିଆରି କରିନେଉଛି।
ଲଡ଼ୁ ସବୁ ଏବେ ପ୍ରସ୍ତୁତ ହେଇସାରିଲାଣି। ଏଇଟା ଲାଷ୍ଟ ଲଡ଼ୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଲଡ଼ୁ ମୁଁ ରଖିସାରିଛି ପ୍ଲେଟ୍ରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଲଡ଼ୁ କେତେ ସୁନ୍ଦର ବନିଛି। ଏଇଠି ମୋ ବ୍ଲଗ୍କୁ ମୁଁ ଆଜି ଏଣ୍ଡ କରୁଛି। ଆଉ ପ୍ଲିଜ୍, ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Good bye. ଆଉ ଚାଲନ୍ତୁ, କାଲି ଆସିବା ନୂଆ ଫ୍ରେଶ୍ ଏପିସୋଡ଼ ଆଉ ଫ୍ରେଶ୍। Good bye.